ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଜି ଆମେ ଖଡ଼ା ଶାଗର ଭଜା କରିବା। ସେଥିପାଇଁ ମୁଁ ଖଡ଼ା ଶାଗ ଧୋଇକି ପରିଷ୍କାର କରି ଏମିତି ଚୁନ ଚୁନ ଛୋଟ ଆକାରରେ କାଟି ନେବା। କାଟି ସାରିଲା ପରେ ଆମେ ତା ଦେହରେ ଭାଜିବା। ଦେଖନ୍ତୁ, ଖଡ଼ା ଶାଗ ସବୁ କାଟି ନେଇଯାଇଛି। କଦଳୀ କଟା ନେଇଛି, 2ଟା କଦଳୀ ମୁଁ ଏଠି କାଟିକି ନେଇଛି। ରସୁଣ ଛେଚା ନେଇଛି, ଫାଳେ ପିଆଜକୁ କାଟିକି ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ସୋରିଷ ଜିରାର ଫୁଟଣ, ଲୁଣ ସ୍ୱାଦ ଅନୁଯାୟୀ, ତେଲ। ତେଲ ଗରମ ହେଲେ ଦେଖନ୍ତୁ, ଫୁଟଣ ପକାଇ ଦେଇଛି। କଢ଼େଇ ଆଗରୁ ବସି ତେଲ ଗରମ କରି ଫୁଟଣ ପକାଇ ଦେଇଛି। ତା ଦେହରେ କଟା ପିଆଜ ପକାଇବା। ପିଆଜ ଟିକେ ହେଇସାରିଲେ ତାପରେ ଲଙ୍କା ପକାଇବା। ଲଙ୍କାକୁ ମଧ୍ୟ ଟିକେ ସମୟ ଇଏ ହେବାକୁ ଦେବା। ତାପରେ ଆମେ ରସୁଣ ଛେଚା ପକାଇବା। ରସୁଣ ଛେଚାକୁ ମଧ୍ୟ ଟିକେ ସମୟ ହେବାକୁ ଦେବା। ଏଇଭଳିଆ ଶାଗ ଭଜା କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଆଉ ଏତେ ଟେଷ୍ଟି ଲାଗିବ ଯେ। ଦେଖନ୍ତୁ, କଦଳୀ କାଟିକି ରଖିଥିଲି, ତାକୁ ପକାଇଦେବା। କଦଳୀ ହେଇସାରିଲେ ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲେ ତାପରେ ଆମେ ଶାଗ କାଟିକି ରଖିଥିବା ଶାଗକୁ ପକାଇବା। ଦେଖନ୍ତୁ, ଶାଗକୁ ଗୋଳେଇ ଦେଇ ଭଲସେ ଦେବା। ଏଇ ଶାଗ ଭଜା କରିକି ଖାଇବା, ଏତେ ଟେଷ୍ଟ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶାଗ ଭଜା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ।